Hi friend, welcome back to my YouTube channel Future Job Odisha. So friend, ଆଜିର ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ଯାହାକି OSSSC ଯେଉଁ 2753 ପୋଷ୍ଟ ଥିଲା MPHWର, ତ ବର୍ତ୍ତମାନ OSSSC ୱେବସାଇଟ୍ରେ ଆପଣମାନେ ନିଜ ନିଜର ଯାହାକି ଆନ୍ସର୍ କି ଆଉଟ୍ ହେଇସାରିଛି ABCD, ତ ଆପଣମାନେ ଦେଖିପାରିବେ। ତ କିପରି ଦେଖିବେ? ତ ସର୍ବପ୍ରଥମେ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଦେଖନ୍ତୁ, ନୋଟିଫିକେସନ୍ ରିକ୍ରୁଟମେଣ୍ଟ ଯେଉଁ ନ୍ୟୁଜ୍ ଅଛି, ତ answer key to the question of the written test for the post of multipurpose health worker female 2023। ତ ଆପଣମାନେ ସିମ୍ପଲ୍ ଏଠି କ୍ଲିକ୍ କରନ୍ତୁ, ରିଡ୍ କରନ୍ତୁ, ଯାହାଫଳରେ ଆପଣମାନେ ନିଜେ ନିଜେ ବି ଆପଣମାନଙ୍କର ABCD ଯେଉଁ ଯାହା ବି ସେଟ୍ ଥିବ, ଆପଣମାନେ ନିଜେ ଚେକ୍ କରିପାରିବେ। ଠିକ୍ ଅଛି। ତ ସର୍ବପ୍ରଥମେ ଆପଣ ଡାଉନଲୋଡ଼୍ ହେଇଗଲା। ଡାଉନଲୋଡ଼୍ ହେଲା ପରେ ଆପଣମାନେ ଗୁଗଲ୍ ଡ୍ରାଇଭ୍ରେ ସେଭ୍ କରିଦେବେ। ସେଭ୍ କଲା ପରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯାହାକି ସେ କହିଛି "No further answer key to the question of written test for the post of multipurpose health worker"। ଆପଣମାନେ ଦେଖିପାରୁଥିବେ, ଜଷ୍ଟ ଏବେ ଆସିଲା। ତ ଆପଣମାନେ ଦେଖନ୍ତୁ, ଯାହାକି ନୋ ଫର୍ଦର କମ୍ପ୍ଲେନ୍ ଯଦି shall be entered in their regarding after 14 December 2023। ତ ଆପଣ ଯଦି କିଛି କମ୍ପ୍ଲେନ୍ ଅଛି ବା ରିଗାର୍ଡ଼ିଂ, ତ ଆପଣ 14 ଡିସେମ୍ବର ମଧ୍ୟ ଭିତରେ ଛାଡ଼ିପାରିବେ। File objection for the published answer key of the applicant menu by 14 December 2023। ଠିକ୍ ଅଛି। ତ ଦେଖନ୍ତୁ, ତ ସର୍ବପ୍ରଥମେ the answer key to the question set wise ABCD of the said examination have been uploaded in the commission website www.osssc.govt.in ରେ ଆପଣମାନେ ପାଇପାରିବେ। ତ ସର୍ବପ୍ରଥମେ registration ID and password in case there any objection to the answer key so publish it. ଠିକ୍ ଅଛି। ତ ଆପଣମାନେ ଡାଉନଲୋଡ଼୍ କରନ୍ତୁ।